ଚଖି।
ଭାଇ।
କେରେ ଶଳାଟା ମୋ ଖାଇବା ଥାଳିରେ ଆସି ଧୂଳି ପକେଇ ଦେଇଛି। କିଏ ଭାଇ?
ଏଇଟା ଗୋଟାଏ ପାଗଳ। ପାଗଳ।
ପାଗଳ?
ହଁ, ଏଇଟା ପାଗଳ।
ତୁ ସତ କହୁଛୁ ଚାଖି?
ହଁ।
ଏ ଶଳା ନିଶ୍ଚୟ ଗୋଟେ ପାଗଳ ହେଇଥିବ।
ପାଗଳ।
ଆବେ, ଆରେ ଶଳା ପାଗଳ, ଆରେ କଣ କରୁଛୁ ଭାଇ? ତତେ ଡାକୁଛି, କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳିଛ ନା?
କଣ କହିଲୁ?
ମୁଁ ବି ତୁମ ସହିତ ଖେଳ ଖେଳିବି।
ଚୁପ୍! ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଠି ଖେଳ ଫେଳ କିଛି ଚାଲିନି। ଯା କହୁଛୁ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲି ଯା।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ଏ ଦେଖି।
ଭାଇ।
ଏ ଶଳା ପାଗଳ ୟାକୁ ଖେଳ ବୋଲି ଭାବୁଛି।
ହଁ, ଖେଳ ବୋଲି ଭାବୁଛି।
ଏଇଠାରୁ ଯିବା ପାଇଁ ଇଚ୍ଛା କରୁନି।
ହଁ।
ଖେଳଟା ଖେଳେଇ ଦେ।
ମୁଁ ଖେଳଟା ଖେଳେଇବି।
ହଁ, ଭଲ ଭାବରେ ଖେଳେଇବୁ।
ଠିକ ଅଛି, ଖେଳେଇବି। ଏ ପାଗଳ, ଏ ପାଗଳ, ହେଇ! ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ଖେଳ ଖେଳିବି।
ଖେଳ ଖେଳିବୁ? ଏ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ଖେଳିବା, ଚାଲ ଖେଳିବା।
ଖେଳିବା।
ହଁ।
ଟିକେ ରୁହ।
ହଁ।
ଏ କବାଡି ଖେଳ ଖେଳିବା, କବାଡି ଖେଳ ଖେଳିବା।
ହଁ, ଚାଲ ଖେଳିବା।
ରେଡି?
ରେଡି।
କବାଡି।
କବାଡି।
ତୁମେ ତ ମାରୁଛ।
ନା, ଜମା ମାରିବିନି। ଚାଲ ଖେଳିବା।
ତାହେଲେ ଖେଳିବା।
ଖେଳିବା।
ରେଡି?
ରେଡି।
ମୁଁ କବାଡି, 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 କବାଡି।
ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା?
ପାଗଳଟା ଚାଲିଗଲା।
ସତରେ ଚାଲିଗଲା?
ହଁ।
ଆରେ ସୁନ୍ଦରୀ ତନୁଜା।
ସେଇଠି, ସେଇଠି।
ଓହୋ ତନୁଜା, ତୁମେ ସେଇଠି ଆସ। ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଏଥର ଆମେ ସିଧା ସିଧା ଚାଲିଯିବା ମାଣିକ୍ୟଗଡ଼ ରାଜ୍ୟକୁ। ଆସ, ଆସ ଲୋ। ଏ ଚାଚି।
ଭାଇ।
ଅନେକ ବର୍ଷ ପରେ ଆଜି ମୁଁ ଷୋଡ଼ଶ ବୟସୀ ନବୀନା ତନୁଜାକୁ ପାଖରେ ପାଇଲି।
ତନୁଜାକୁ ସାଙ୍ଗରେ ପାଇଲ?
ଆହା।
ଭାଇ।
ହେଲେ ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା କଣ ହେଇଯାଉଛି ରେ।
ଦେଖିକି, ଦେଖିକି। ନୂଆ ଲୋକ, ନୂଆ ଲୋକ ଡରିଯିବେ ଭାଇ, ଆସ୍ତେ ଆସ୍ତେ।
ଆଚ୍ଛା। ହଁ।
ନୂଆ ଲୋକ ଡରିଯିବେ ଭାଇ।
ହଁ, ଚାଚି।
ଆସ୍ତେ ଆସ୍ତେ, ଧୀରେ ଧୀରେ।
ଓ।
ନହେଲେ ଡରିଯିବେ।
ଆସ ମୋର ଧନ।
ହଁ, ଗେଲରେ, ଗେଲରେ।
ଆସ ମୋର ସଙ୍ଗାତୁଣୀ।
ଗେଲରେ ଡାକ ଭାଇ।
ଆସ ମୋର ପ୍ରିୟତମ।
ହଁ।
ଆଲୋ ଏ ତନୁଜା, ମୋ ପାଖକୁ ଆସ, ଆସ ଧନ।
ହଁ।
ସତରେ ତନୁଜା, ମୁଁ ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ, ଧନ୍ୟ ହେଇଗଲା।
ତୁମକୁ ମାଣିକ୍ୟଗଡ଼ ରାଜ୍ୟରେ ନେଇ ପାଟ ରାଣୀ କରି ରଖିବି।
ଯାହା ହଉ ଭାଇ, ଧନ୍ୟ ହେଇଗଲା।
ଅନେକ ଦାସ ଦାସୀ ତୁମର ସେବା କରିବେ।
ମୁଁ ବି ତ ସେବା କରିବି।
ହଁ, ତୁମର ଛନ୍ନ ଛୁନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ଭାଇ।
ହଁ।
ଓ ଜାଗାରେ ଚୁମା ଦେବନି, ଜାଗା ଦେଖିକି ଚୁମା ଦେବ।
ଆରେ ଚଖି।
ନହେଲେ ଡରିଯିବେ।
କି ଆନନ୍ଦ! ସତରେ ଆଜି ମୁଁ ବହୁତ ଖୁସି। ଆରେ ଏ ଧନ, ଏମିତି ଖୁସିର ଦିନରେ ତୁମ ଓଠଣା ଦେଇ ଛିଡ଼ା ହେଇଛ। ଓଠଣାଟା ଖୋଲି ଦିଅ ପ୍ରିୟ, ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ବଦନ।
ନୂଆ ଲୋକ ଲାଜ କରୁଛନ୍ତି।
ଆରେ ଓଠଣା ଖୋଲ।
ନୂଆ ଲୋକ ଭାଇ ଲାଜ କରୁଛନ୍ତି।
ଖୋଲ। ଖୋଲ।
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଥିଲା।
ଏବେ ତତେ ପୁରା ଜାଗା ଛାଡ଼ି ଯିବା ପାଇଁ କହିଥିଲି।
ଶଳା ଖେଳ ଖେଳିବା ପାଇଁ ଆସିଛ ଆଉ ତୋତେ କୁତୁ କୁତୁ ଲାଗୁଥିଲା ଭାଇ। ଶେଷ ଥର ପାଇଁ କହୁଛି, ଜାଗା ଛାଡ଼ି ଯା କହୁଛି, ଯା କହୁଛି।
ନା, ମୁଁ ଯିବିନି।
କାହିଁକି ଯିବୁନି ଭାଇ?
ମୁଁ ଯାଉଥିଲି, ପୁଣି ତୁମେ ଖେଳ ଆରମ୍ଭ କରିଦେଲ।
ଝିଅମାନଙ୍କ ସହିତ ମୁଁ ବି ତୁମ ସାଥେ ଖେଳିବି।
ତାହେଲେ ଯିବୁନି? ସେ ଯିବୁ ଚାଖି।
ଭାଇ।
ଏଥର ଖେଳଟା ମୁଁ ନିଜେ ଖେଳେଇବି।
ନିଜେ ଖେଳାଅ।
ଏମିତି ଖେଳ ଖେଳେଇବି, ଶଳା ଜୀବନରେ ଖେଳ ନା ଶୁଣିବନି କି ଖେଳର କହିବନି। ଆବେ ଏଇ ଶଳା, ଏଇ ଏପଟକୁ ଆ। ତୋତେ ଡାକୁଛି, ଖେଳ ଖେଳିବୁ ପୁରା ମୋ ସହିତ ଖେଳିବୁ?
ଏ ଭାଇ, ତୁମ ସେଇ ସାଙ୍ଗ ନା ଭାରି ଦୁଷ୍ଟ, ମତେ ମାଇଲେ।
ହଁ? ଏ ସେ ଖେଳିବନି, ମୁଁ ଭଲ ଲୋକ, ଜମା ମାରିବିନି। ସତରେ ଆନନ୍ଦରେ ଖେଳିବା। ଆରେ କୋଉ ଖେଳ ଖେଳିବା?
ସମସ୍ତେ।
ନାଇଁ ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା। ଖେଳ ଯଦି ଭଲ ଲାଗିବ, ଏଇ ସମସ୍ତେ ମିଶି ପୁଣି ଥରେ ଖେଳଟା ଖେଳିବା।
ଦି ଜଣ ମଜା ଲାଗିବନି।
ମଜା ଲାଗିବନି ମାନେ? ଏମିତି ଗୋଟାଏ ଖେଳର ନାଁ କହ ଯେମିତିକି ଆମ ଦି ଜଣଙ୍କୁ ଭଲ ଲାଗିବ।
ଏ ଭାଇ।
ହଁ ଭାଇ।
ମତେ ଗୋଟିଏ ଖେଳ ମନେ ପଡ଼ିଗଲା।
ଆରେ କହିଦେ ବାବୁ, କହିଦେ, କହିଦେ, କହିଦେ।
ସତରେ?
ହଁ? କୋଉ ଖେଳ?
କୋଉ ଖେଳ?
ହଁ? ଆରେ କଣ ହେଲା? କାହିଁକି ଚୁପ୍?
କହିବି?
ହଁ।
କହିବି?
ହଁ, କହିଦେ।
ସେଇ ଖେଳର ନାମ କହିବି?
ହଁ।
ତାହେଲେ ଖେଳିବା।
ହଁ।
ଦେଖିବ, ମଜା ଲାଗିବ।
ସତରେ?
ହଁ।
ଆରେ କହିଯା।
ସେ ଖେଳର ନାମ ହଉଛି ନା, ସେ ଖେଳର ନାମ ହଉଛି ବରକନ୍ୟା ଖେଳ।
ହଁ। ବରକନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଆରେ ତାକୁ ଖେଳ ବୋଲି କୁହାଯାଏନି। କେମିତି ଖେଳନ୍ତି?
କେମିତି ଖେଳନ୍ତି?
ହଁ।
ଦେଖ ଭାଇ।
ହଁ ଭାଇ।
ମୁଁ କନିଆ।
ହଁ, ତୁ କନିଆ।
ତୁମେ ବର।
ମୁଁ ବର।
ହେଇଯିବ ଆମ ବାହାଘର।
ଚୁପ୍ ଶଳା! କଣ କହିଲୁ ଭାଇ? ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ?
ଖେଳରେ।
ଓହୋ, ଖେଳରେ।
ଦେଖିବ ଭାଇ, କେତେ ମଜା ଲାଗିବ।
ସତରେ? ଆସ।
ଖେଳିବା।
ଖେଳିବା।
ଆମେ ବହୁତ
ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ, ଆମେ ସାତ ଜନ୍ମର ସାଥୀ ହେଇ ରହିଯିବା। ହେଲେ ଧନ, ତୁମକୁ ତୁମ ମାତା ପିତାଙ୍କ ଘରେ ଛାଡ଼ିକି ଆସିବି, ତାପରେ ମାଣିକ୍ୟଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ସହିତ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ହଁ, ବାଜା ବାଜିବ। ହଁ।
ବାଣ ଫୁଟିବ।
କଣ ହେଲା? କଣ ହେଲା?
ସେଇ ଲୋକ ବାଣ ଫୁଟେଇ।
ଏଇ, ଫୁଟେଇବନି। ଏ ଚଖି, ବାଣ ଫୁଟେଇବନି। ହଁ, ବାଣ ଫୁଟେଇବନି, ଧନଟା ବାଣ ଫୁଟିବନି। ହଁ, ନାଇଁ, ହଁ।
ଆଉ ଆମର ଶୁଣି ଚାଲିବ।
ହଁ।
ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଛି।
କେତେ ମଜା ଲାଗିବ। ଆଉ ମୁଁ ଲାଜରେ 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 ମୁହଁଟାକୁ ଢାଙ୍କି ଦେବି।
ଓ, ଲଚେଇ ଯାଇ ମୁହଁଟାକୁ ଢାଙ୍କି ଦେଲେ ଓଠଣାଟା ଖୋଲିଦେବି ମୁଁ, ଆଉ ଏମିତି ବାଡ଼େଇବି ଶଳା ଜୀବନରେ ଖେଳ।
ହେଇ ହେଇ,
ସମସ୍ତଙ୍କୁ ମାରିଦେଲି।
ଏଇ
ଆଚ୍ଛା, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
ଦେଖ, ତାଙ୍କ ସାଥେ ଖେଳିଥିଲ,
ମୋ ସାଥେ ସମସ୍ତେ ମନା କରୁଛ।
ଏ, ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା,
ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ଶଳା ହରାମଜାଦା ମାକଡ଼, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଛି ଭାଇ। ଖେଳ ଖେଳିବୁ? ଆଜି ତୋତେ ମୃତ୍ୟୁର ଖେଳଟା ଖେଳେଇବି। ଏଇ ଧାରୁଆ ଖଡ଼ଗରେ ତୋ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବି ଶଳା। ଏଇ ଦେଖ, ଖେଳ ଖେଳିବୁ। ଶଳାଟାକୁ ବୁଝାରେ।
ଏ ପାଗଳ!
ଆରେ ଏ ବାବା, ଏ ତାକୁ ତଲେ ଥୋଇଦେ।
ସେଇଟା ତଲେ।
ତଲେ ଥୋଇଦେ।
ସେଇଟା ତଲେ ପକା।
ଆମେ ସାଙ୍ଗ ହେଇ ଖେଳିବା।
ସେଇଟା ତଲେ।
ଏ ଖେଳିବା କହିଲି ପରା।
ସାଙ୍ଗ ହେଇ ଖେଳିବା। ତଲେ ପକା, ଜମା ମାରିବୁ, ତଲେ ପକା।
ତୁମେ ମାନେ ମତେ ମାରୁଥିବ।
ଆଉ ମାରିବୁନି।
ମୁଁ ଦେଖୁଥିବି।
ମାରିବୁନି କହିଲି ପରା।
ମାରିବୁ।
ମତେ
ସେଇଟା ତଲେ ପକେଇ ଦେ।
ନାଇଁ, ମତେ ମାରିବ ପରା।
ନାଇଁ।
ନାଇଁ, ମାରିବ।
ତଲେ ପକା।
ଆବେ ମାରିବ।
ସମସ୍ତଙ୍କୁ ମାରିଦେବି।